ହ୍ୟାଲୋ ଫ୍ରେଣ୍ଡ, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଡିଲିଟ୍ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଯଦି ଆପଣଙ୍କର ୟୁଟ୍ୟୁବ୍ରେ ଚ୍ୟାନେଲ୍ ଅଛି ଓ ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହା ପୁଣି ପରମାନେଣ୍ଟଲି, ତ ଫ୍ରେଣ୍ଡ, କେମିତି ଡିଲିଟ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ନୂଆ ପ୍ରୋସେସ୍ ବତାଇବାକୁ ଚାହୁଁଛି। କାରଣ ଯେଉଁ ପୁରୁଣା ପ୍ରୋସେସ୍ରେ ଫ୍ରେଣ୍ଡ, ଏବେ ଆପଣ ଡିଲିଟ୍ କରିପାରିବେନି, ବନ୍ଦ ହେଇସାରିଛି। ନୂଆ ଅପଡ଼େଟ୍ ଆସିବା ପରେ ଏବେ ଆପଣଙ୍କୁ ନୂଆ ପ୍ରୋସେସ୍ରେ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ୟୁଟ୍ୟୁବ୍ ଓପନ୍ କରିବି, ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବି। ଯେମିତି ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଉପରେ ଦେଖିବା ଅପସନ୍ ଅଛି ଆକାଉଣ୍ଟସ୍, ଏହି ଅପସନ୍ରେ କ୍ଲିକ୍ କରିବି। ଆପଣଙ୍କର ଯେତେ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ଏଠି ଆପଣ ଦେଖିବାକୁ ମିଳିବ। ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଡିଲିଟ୍ କରିବା ପାଇଁ ଚାହୁଁଥିବେ, ସେଇ ଚ୍ୟାନେଲ୍ ଏଠୁ ସିଲେକ୍ଟ କରିବେ। ଯେମିତିକି ମୋତେ ଏଇ ଚ୍ୟାନେଲ୍ ଡିଲିଟ୍ କରିବାର ଅଛି। ଯେଉଁ ଚ୍ୟାନେଲ୍ ସିଲେକ୍ଟ କରିବେ, ଏଠି ଆପଣଙ୍କୁ ଟିକ୍ ଅପସନ୍ ଦେଖିବାକୁ ମିଳିବ। ଠିକ୍ ଅଛି, ସିଲେକ୍ଟ କରିସାରିଲା ପରେ ତଳେ ଅପସନ୍ ଅଛି ମ୍ୟାନେଜ୍ your Google account, ଏହି ଅପସନ୍ ସିଲେକ୍ଟ କରିବେ। ତାପରେ ତଳେ ଅପସନ୍ ଅଛି ଡେଟା ଆଣ୍ଡ ପ୍ରାଇଭେସି, ସିଲେକ୍ଟ କରିନେବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ତ ଏଠି ଦେଖିବେ ଅପସନ୍ ଆପଣ ଦେଖିବାକୁ ମିଳିବ ଟୁଲ୍ସରେ ଗୁଗଲ୍ ଡ୍ୟାସବୋର୍ଡ଼, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତାପରେ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସବୁ ଗୁଗଲର ସର୍ଭିସେସ୍, କ୍ୟାଲେଣ୍ଡର, ଜିମେଲ୍, କ୍ରୋମ୍, କଣ୍ଟାକ୍ଟ। ଠିକ୍ ଅଛି, ତ ଏଠି ଉପରକୁ ଆସିବେ, ଉପରେ ଅପସନ୍ ଅଛି ଡିଲିଟ୍ ଏ ସର୍ଭିସ୍, ଏହି ଅପସନ୍ ସିଲେକ୍ଟ କରିବେ। ଏହି ଅପସନ୍ ସିଲେକ୍ଟ କଲା ପରେ ଯେମିତିକି ଆପଣ ଦେଖିପାରୁଛନ୍ତି, ତାପରେ ଏଠି ଆପଣଙ୍କୁ ଭେରିଫାଏ କରିବାକୁ ପଡ଼ିବ। ହେଇପାରେ ଏଠି ଆପଣଙ୍କୁ ଲକ୍ ସ୍କ୍ରିନ୍ ପାସୱାର୍ଡ଼ କିମ୍ବା ଫିଙ୍ଗର ପ୍ରିଣ୍ଟ ଲକ୍ କିମ୍ବା ଇମେଲ୍ ଆଇଡ଼ିର ପାସୱାର୍ଡ଼ ଏଣ୍ଟର କରିବାକୁ ପଡ଼ିବ। ତ ପାସୱାର୍ଡ଼ ଏଣ୍ଟର କରିବେ। ଠିକ୍ ଅଛି, ଭେରିଫାଏ କରିସାରିଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଗୁଗଲ ସର୍ଭିସେସ୍, ଜିମେଲ୍, ପ୍ଲେ ଗେମ୍, ୟୁଟ୍ୟୁବ୍ ଚ୍ୟାନେଲ୍ delete କରିବା ପାଇଁ ଏଠୁ ୟୁଟ୍ୟୁବ୍ ସିଲେକ୍ଟ କରିବେ। ୟୁଟ୍ୟୁବ୍ ସିଲେକ୍ଟ କଲା ପରେ ତାପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ, "I want to hide my channel", ତଳେ ଅପସନ୍ ଅଛି "I want to permanently delete my content"। ଉପରେ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ, ଇମେଲ୍ ଆଇଡ଼ି ଦେଖିବାକୁ ମିଳିବ। ଠିକ୍ ଅଛି, ତ ଏଇ ସେକେଣ୍ଡ ଅପସନ୍ ସିଲେକ୍ଟ କରିବେ। ତାପରେ ଦୁଇଟି ବକ୍ସ ଅଛି, ଚେକ୍ ବକ୍ସରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତଳେ ଅପସନ୍ ଅଛି ଡିଲିଟ୍ ମାଇ କଣ୍ଟେଣ୍ଟ, ଏହି ଅପସନ୍ରେ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ର ଯେଉଁ ଇମେଲ୍ ଆଇଡ଼ି ରହିଛି, ସେଇ ଇମେଲ୍ ଆଇଡ଼ି ଏହି ବକ୍ସରେ ଏଣ୍ଟର କରିବେ। ଇମେଲ୍ ଆଇଡ଼ି ମଧ୍ୟ ଆପଣଙ୍କୁ ଉପରେ ଦେଖିବାକୁ ମିଳିବ। ତ ଏଥିରୁ ଇମେଲ୍ ଆଇଡ଼ି ଏମିତି କପି କରି ନେଇପାରିବେ। ଠିକ୍ ଅଛି, ଇମେଲ୍ ଆଇଡ଼ି ଏମିତି କପି କରିବେ, ଏହି ବକ୍ସରେ ଏଠି ପେଷ୍ଟ କରିବେ। ପେଷ୍ଟ କଲା ପରେ ତଳେ ଅପସନ୍ ଅଛି ଡିଲିଟ୍ ମାଇ କଣ୍ଟେଣ୍ଟ, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି "Your content is being deleted"। YouTube channel ଏଠି ଆପଣ ଦେଖିପାରୁଛନ୍ତି ଡିଲିଟ୍ ହେଇସାରିଛି। ସେମିତି ଆପଣ ୟୁଟ୍ୟୁବ୍ରେ ଯଦି ଆପଣଙ୍କର ଚ୍ୟାନେଲ୍ ରହିଛି, ତାକୁ ଆପଣ ପରମାନେଣ୍ଟଲି ଡିଲିଟ୍ କରି ନେଇପାରିବେ, ଯାହାକି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇଦେଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।